ପଡ଼ିଗଲା ଶାଗ। ଡଙ୍କିଟା ଦେଲୁ ଗୋଳା ଶାଗ।
ପତ୍ର ତ ପଡୁନାହିଁ ଆଉ ମୁଁ ଆଉ ଦେଖିବି।
ପତ୍ର ଝାଡ଼ି ଯାଇଛି, ପାଣି ଖାଇକି ଗଛ ପତ୍ର।
ବାସ୍ ବାସ୍।
ଗୁରୁବାର ମିଳେନି।
କଖାରୁ 25 ଟଙ୍କା କିଲୋ। ସେଇ ଆଳୁ ବା ଗଞ୍ଜି ପିନ୍ଧିଛି, ଗାଧେଇ ପଡୁନୁ ଗରମ ପାଣିରେ। ରେଡ଼ି କୁଶଳ ଯାହା ଅଛି ଠିକ୍ ଅଛି। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ସ୍ୱାଗତ ଦନ୍ଦର ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ରଥମେ ତାକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରି, କମେଣ୍ଟ ବକ୍ସରେ ହାଇ ବଟନ୍ କ୍ଲିକ୍ କରି ମନଭରା କମେଣ୍ଟ ଗୋଟେ କରିଦିଅନ୍ତୁ। ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି। ଆଜି ଶୀତ ଭୟଙ୍କର ହେଉଛି, ତାପରେ ଗୋଟେ ସୂର୍ଯ୍ୟଙ୍କର ଦର୍ଶନ କରିନିଅନ୍ତୁ। ହଁ, ଦେଖାହେଲା। ତ ଆଜି ପୁରା ଭୟଙ୍କର ଶୀତ କରୁଛି। ନେଲି ବହୁତ ସକାଳୁ ଲାଗି ପଡ଼ୁଛି। ଏଠି ଆମର ସକାଳୁ ଜଳଖିଆ ପ୍ରସ୍ତୁତ ଚାଲିଛି। କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ଆଳୁ ତ ବୋଉ ଭାଜୁଛି ଏଠି, ଆଉ ଏଠି ସବୁ ଲାଗି ପଡ଼ୁଛନ୍ତି ମା ଝିଅ ଦୁଇଟା। ଇଏ ପାଠ ପଢ଼ୁଥିଲା, ଉଠିକି ଆଇଲା ପୁତୁଲୁ। ଆଉ ବହୁତ ଲାଗିଛି ଭଜା ଭାଜି। ଶୀତ ଆଜି ମାନେ ଯେଉଁ କରୁଛି, ମୁଁ ମାନେ ଗାଧେଇନି ଏପର୍ଯ୍ୟନ୍ତ ହେଲାଣି। ମୁଁ ଆଜି ଗାଧେଇ ଗୋଟେ ସକାଳୁ ସବୁଦିନ, ଆଉ ଗାଧଉନି, କାହିଁକିନା ଶୀତ ଦିନଟା ଦେହ ଖରାପ ହେବ। ତେଣୁ ତୁ ଗାଧେଇଛୁ କୋକୋ? କୋକୋ, ତୁ ଗୋଟେ କୋକୋ ଗଞ୍ଜି ପିନ୍ଧିଛୁ, ଗାଧେଇ ପଡ଼ୁନୁ ଗରମ ପାଣିରେ। ଏ ଗରମ ପାଣି ବୋଉ କରୁଛି ଏଠି। କାହିଁ, ବୋଉ ବା ଗରମ ପାଣି କରୁଛି। ବୋଉ ବା ଗରମ ପାଣି କରୁଛି। ଏଇ କଡ଼େଇରେ ଏଇଠି କରିବ ଏଇନା ଗରମ ପାଣି। ହଁ, ଏ ଶୀତ କରୁଛି ଟି। ଗୁରୁବାରେ ଆଜି ଚୁଡ଼ା ସନ୍ତୁଳା ବନା ହେଲାଣି ରେ। ପୁତୁଲୁ ନାନୀ, ଖାଇବ କିଏ ତାକୁ ରେ ପୁତୁଲୁ ନାନୀ? ଜାଳ ସେଠି ଥୋଇଛି ବାବୁ, ଶୁଖେଇଛି। ସିଏ ଆମର ମାଣବସା ଗୁରୁବାର ପାଇଁ ଜାଳ ଶୁଖୁଛି, ବୁଝିପାରିଲୁ? ଭୃଷଙ୍ଗ ତ ପକା ହଉନି। କାହିଁ ପକଉନି? ନନା କଣ ନେଇ ନେଇକି ଆଇଲେଣି ପୁଣି ପନିପରିବା। ମନା କଲେ କିଛି ଆଣ ନା, ହାଟରୁ ଆସିବ।
ପକା ହେଲେ ନା ସ୍ୱାଦଟା ଭଲ ଲାଗିବ।
କ'ଣ ନେଇକି ଦେଖିଲି ବ୍ୟାଗରେ କ'ଣ ଅଛି?
80 ଟଙ୍କା ମାଛ କିଲୋ ବିଦେଶୀ ଆଳୁ ଆଉ।
ନନା ଶାଗ ନେଇକି ଆଇଛନ୍ତି। ଏ କୋଶିଳା ଶାଗ, ଯାହା ହଉ।
ଏତେ
ସେ ଥାଉ।
ଗୁରୁବାର ମିଳେନି।
କଖାରୁ 25 ଟଙ୍କା କିଲୋ। ସେଇ ଆଳୁ ବା ଆଉ।
ଦେଶୀ ଆଳୁ ପାଇଁ।
ହଁ, ସେଇ ଆଳୁ ବା।
ଆଉ କଣ ବିଦେଶୀ ଆଳୁ କି?
ସେଇ ଆଳୁ ବା।
ଚନ୍ଦା ଆସିଲେ।
ଏ କେତେ ଅଛି କିଲେ?
ଅଧ କିଲୋ 600।
ଓହୋ।
636।
ଖାଇଦଉନୁ?
ଦଉନୁ ଟିକେ।
ଏଇ ଖାଇଦେ କଖାରୁ, ର ର, କଖାରୁ ଟିକେ ଖାଇଦେ, ମାଟି ଆଳୁ ଟିକେ ଖାଇଦେ, ଶାଗ ଦିଟା ଚୋବେଇ ଦେ, ଖାଇଦେ। ତସଲାରେ ସେଠି ପାଣି ଅଛି କଡ଼େଇରେ, ସେଠି ପିଇଦେ। କ'ଣ ନାହିଁ? ଆଉ ସେ ପାଣି ଭିଟାମିନ୍ ପାଣି, ଚୁଡ଼ା ପାଣି। ସେ ଚୁଡ଼ା ପାଣି ଟିକେ ପିଇଦେବୁ, କୋଶଳା ଶାଗ ଦିଟା ଚୋବେଇ ଦେବୁ, ମାଟି ଆଳୁ ଗୋଟେ ଫାଳେ ଖାଇଦେବୁ, କଖାରୁ ପୁଳା ଖଣ୍ଡେ ଖାଇଦେବୁ, ଗଲା ପେଟ ପୁରା ଲୋଡେଡ଼, ବୁଝିପାରୁଛୁ? ହେଇଗଲାଣି ବା। ଜାଗା ଆଣେ, ଜାଗା ଆଣେ, ଜାଗା। ଆମ ଘରେ ସବୁ ଚିତା ପଡ଼ିଛି ସବୁ ଚାଳ ଘରେ ଆମର ଏଠି। ମୋ ବୋଉର ମୁଁ ପିଲାବେଳେ ଦେଖିବାକୁ ବୋଉ ସବୁ ତାର ଏମିତିଆ ଫୁଲ ହିଁ ପକଉ, ଜନ୍ମ ଫୁଲ। ତାର ଜନ୍ମରୁ ସେ ସେତିକି ଶିଖିଛି, ଆଉ କିଛି ଜନ୍ମ ଫୁଲ। ଇଏ ଫୁଲ ସିନା ପକାନ୍ତି। ଦେ ବୋଉକୁ ଦେ, ମୋ ପାଖକୁ ଗିନା କାହିଁ ନେଇକି ଯାଉଛୁ? ବୋଉକୁ ଦେଲେ ବୋଉ ସେ ଦବ ଖାଇବାକୁ। ଧୂଆଁ ଦେଖୁନୁ କରୁଛି, ଖାଲି ଧୂଆଁ। ଆଉ ଶୀତ ଦିନେ ଧୂଆଁ କ'ଣ ହବ? ଯୋଉ ଦିନେ ଧୂଆଁ ହେବା କଥା ଧୂଆଁ ହଉନି ନା। ଖାଲି ଧୂଆଁ। ପୁତୁଲୁ ଖାଇସାରିଲାଣି। ମୁଁ ପାଞ୍ଜି ଦେଖିବା ଭିତରେ ପୁତୁଲୁ ତାର ଖାଇସାରିଲାଣି। ତୋତେ କହିଲି ଯେ କଢ଼େଇ ପାଣି ପିଇ, ତୁ ମଗ ପାଣି ପିଇଦେଲୁ ଆମର। ହଁ, ଚାଲିଲା। ସ୍କୁଲ ଟାଇମ୍ ହେଲାଣି, 9:30 ହେଲା ନା, ସେ ତାର ଦୌଡ଼ିଲା। ଆଉ ଆସିଗଲା ଆମର ଏଠି କ'ଣ ଇଏ ସ୍ପେଶାଲ ଧନିଆ ପତ୍ର ପଡ଼ିକି କରିଛି ବୋଉ ଚୁଡ଼ା ସନ୍ତୁଳା ବା ଉପମା। ଖାଇବା ସକାଳୁ ଜଳଖିଆ ଟିକେ। ଆଉ ପାଇଲୁ ଭଣ୍ଡା, ପାଇଲୁ ଗଛ ପାଇଲୁ? ଆଉ ଗଛ କ'ଣ ପାଉନଥିଲୁ? ନନା ବୋଉ ଯାଇଛନ୍ତି ସେଠିକି ଆମର ଭଣ୍ଡା ତୋଳି ଗଛ। ଥାଉ, ସେ ଦୁଇଟା ଭଣ୍ଡା ଆଣେ ଗୋଟେ, ଏତେ ଆଣି କ'ଣ ହବ? ସେ ଦି ଦୁଇଟା ଫଳୁଥିବ, ଦି ଦୁଇଟା ଖାଉଥିବ। ସେଇ ଗଛ ସବୁ ତୋଳି ଦେଇଥିଲି ମୁଁ, ଆଉ ଦୁଇ ତିନିଟା ଖଣ୍ଡେ ଥିଲା, ଆକୁ ଯାଇକି ନନା ବୋଉ ତୋଳି ତୋଳିକି ଆଣିଲେ।
ପତ୍ର ତ ପଡୁନାହିଁ ଆଉ ମୁଁ ଆଉ ଦେଖିବି।
ପତ୍ର ଝାଡ଼ି ଯାଇଛି, ପାଣି ଖାଇକି ଗଛ ପତ୍ର।
ହେଇଗଲା ଭଣ୍ଡା ଦୁଇଟା।
ତିନିଟା।
ହଉ, ଧାନ କ୍ଷେତ୍ରରେ ଲଗେଇଥିଲି ଭଣ୍ଡା ଗଛ, ସେଇଠୁ ତୋଳି ତୋଳିକି ଆଣୁଛନ୍ତି। ଆଉ ହଁ, କ'ଣ କହିଲୁ?
ଅର୍ଜୁନ କଖାରୁ, ମୁଁ କହିଲି ଅର୍ଜୁନ କଖାରୁ କେତେ ପ୍ରକାର ମଞ୍ଜି ଅଛି ଆଉ।
ହଁ, ଆମର ଯେଉଁ ଚାଳରେ ହେଇଥିଲା ସେଇଟା ପୁରା ପୁରା ମୋଟା ଇଏ, ମାନେ ମଞ୍ଜି ତାର କଟି ଯାଉଥିଲା। ଇଏ ଫାଙ୍କା, ଇଏ ତ ହେଲେ ଫାଙ୍କା ଦେଖାଯାଉଛି, ସେ ଟୋଟାଲ୍ ଫାଙ୍କା ନାହିଁ, ଟୋଟାଲ୍ ଭିଡ଼ି ହେଇଥିଲା ସେ କଖାରୁ।
ସେ ପନିପରିବା କଟା ହେଲାଣି। ଏ ତିନିଟା ଭଣ୍ଡା ଆଣିଲ, ଛୋଟ ଛୋଟ ହେଇଛି ଇଏ, ବନି ଯାଇଥିବ କିନ୍ତୁ ଇଏ କାଟିକି ଫାଳେ ପକା, ଫାଳେ କଖାରୁ ରଖ, କାଟିଦେବୁ।
ସରିଗଲା ଆଉ।
ଆଉ ମାଟି ଆଳୁ, ଭଣ୍ଡା ଆଳୁ, କଖାରୁ। ହଁ, ପରିବା ଧୋଇନି ହେଲି, ସବୁ ପରିବା ଧୋଇଦେଲୁ। ଦେଖନ୍ତୁ, ଆମ ଡାଲମା ଏଇନା ପ୍ରସ୍ତୁତ। ଦେଖୁଛି କେମିତି କ'ଣ କରିବ, କ'ଣ କେମିତି ପ୍ରସ୍ତୁତ କରାହେଉଛି ଦେଖନ୍ତୁ। ଖାଲି ଶୁଖିଲା ଲଙ୍କା କ'ଣ ପକେଇଲୁ? ଘିଅ। ଘିଅଟା ପାଇଁ ଛୋଟିଆ ଡବାରେ ପୁରେଇଥିଲୁ ନା କ'ଣ? ଓ, ଅଳ୍ପ ଅଳ୍ପ ଘିଅ ଯେଉଁ ଟିକେ ଆମର ଦେଶୀ ଘିଅ, ଏ ଛୋଟିଆ ଡବାରେ ବୋଉ ରଖିଛି, ଆଣିକିନା ପକାଉଛି। ଏ ଘର ଦେଶୀ ଘିଅ ଆମର। ଏ ଡବାରେ ସିନା ରହିଛି, କିନ୍ତୁ ଘର ଦେଶୀ ଘିଅ। ଘିଅ, ଲଙ୍କା, ଜିରା, ତେଜପତ୍ରଟା ପଇଲା। ପରିବା ଏଇନା ଜନ୍ତା ହେବ, କଷା ହେବ ପରିବା। ଗୋଳା ଦେବ, କଷ। ପରିବା ଏଇନା କଷା ହେବ। କଷା ହେଇକି ତାପରେ ସବୁ ହେବ। ସେଠି ମାଟି ଆଳୁ କଟା ହେଇକି ଥୁଆ ହେଇଛି। थोड़ा सा हल्दी, स्वाद के अनुसार नमक ବା ଲୁଣ। ବାସ୍। ମୁଁ ଖଣ୍ଡେ କାଠ ପକେଇଦେଲି, ସେଇ କାଠରେ ଜାଳେ। କଷ ଦେ, ଗୋଳା ଗୋଳା ଗୋଳା। ଭଣ୍ଡା ପରା ହବ ଆମର। ଦେ, ଗୋଳେଇ ଦେ। ଡାଲି ଧୋଇ ସାରିଲୁଣି? ରେଡ଼ି ଲାଗିଛି ରୋଷେଇରେ। ଆଉ ମୁଗ ହରଡ଼ କି ମିଶା। ଜନ୍ତା ଡାଲମା ପୁରା ପଡ଼ିଗଲା ଡାଲି। ତାକୁ ଘୋଡ଼େଇ ଘାଡ଼େଇ ଦେଇ ଛାଡ଼ିଦେବୁ ଏଇନା, ସେ ତାର ଆଉ ରହିବ। ଆଉ କେତେ ବାଟ ସିଝିଲାଣି ଦେଖିବା ଟିକେ। ଓ ବାପରେ, ବାମ୍ଫ ମସ୍ତ ପୁରା ଫୁଟୁଛି। ଆଉ ଆହୁରି ମେଲ ପକେଇଦେ ଯେଉଁ ଅଦା ଆଉ କଞ୍ଚା ଲଙ୍କା ଛେଚା। ବାସ୍ ବାସ୍, ଗୋଳେଇ ଦେ, ଗୋଳେଇ ଦେ। ବାସ୍, ଏଇ ତ ଡାଲମା। ଆଉ ଡାଲମା ଓହ୍ଲା ହେଲା। ଏଇଖିଣା ବସିବ ଆମର। ଏଇଖିଣା କ'ଣ କଲା, ମାଟି ଆଳୁ ଭଜା ହେବ ପୁରା। ମାଟି ଆଳୁ ପଡ଼ିଯାଇଛି, ହଳଦୀ ଟିକେ ପଡ଼ିବ, ଲୁଣ ଟିକେ ପକେଇଦେବି, ଭାଜି। ଲୁଣ। ମାଟି ଆଳୁ କିନ୍ତୁ ବଡ଼ ବଡ଼ ସବୁ ପିସ୍ କରି କଟା ହେଇଛି। ଦେଶୀ ଆଳୁ 80 ଟଙ୍କା କିଲୋ। ମାଟି ଆଳୁ, ଦେଶୀ ଆଳୁ 80 ଟଙ୍କା କିଲୋ। ଆଉ ଯେଉଁ ଫାର୍ମ ଆଳୁ ଗୁରା, ଏଗୁଡ଼ା 30 ଟଙ୍କା, 40 ଟଙ୍କା। ଆଳୁ ଭାଜିବା ପାଇଁ ବହୁତ ତାର ସେଠି ବସିଲେ ଆମର କୋଶିଳା ଶାଗ କାଟିବା ପାଇଁ। ଶାଗ କଟା ହେବ ଏଇଖିଣା, କୋଶିଳା ଶାଗ। ଏଇ ତ ନାଲି ଶାଗ, ପୁରା ଦେଶୀ ଶାଗ। କୋଶିଳା ଶାଗ ଛଡ଼ା ଶାଗ କ'ଣ ଭଲ ଶାଗ ଅଛି? ସବୁଠୁ ମୋର ପ୍ରିୟ ଶାଗ।
ଗାଁରେ ନାଲି ଶାଗ ରହିଲା ନା ଫିକା ଅଛି?
ହଁ, ଶାଗ ତିନି ଚାରି ପ୍ରକାର କୋଶିଳା ଶାଗ। କୋଶିଳା କିନ୍ତୁ କୋଶିଳା ଶାଗ ପୁରା ଚୁନ ଚୁନ କରି କାଟିବୁ ବଢ଼ିଆ ସେ। ତ ଫାଇନାଲି ଭାଜି ହେଇଗଲାଣି ମାଟି ଆଳୁ, ଦେଖି ତୁମେ ବଢ଼ିଆ ସେ ହେଲା। ତ ଡାଲମା ବସେଇଦେଲି, ଏଇନା ମାଟି ଆଳୁ ପକେଇଦେବା ଦେହରେ। ବାସ୍ ବାସ୍, ମାଟି ଆଳୁ ପଡ଼ିଗଲା। ଏଇନା ଆକୁ ଗୋଳେଇବା। ଅଦା ଲଙ୍କା ପଡ଼ିଛି, ମାଟି ଆଳୁ ପଡ଼ିଲା। ସେ ଆମ ସିଝିଲାଣି, ଆମେ କାଢ଼ିବା, କାଢ଼ିଦେବା। ଫୁଟୁଛି ପୁରା ବଢ଼ିଆ ସେ ଡାଲମାଟା। କଟା ହେଇଥିବା ଶାଗ ଦେଖନ୍ତୁ ଯିବ ଏଇଖିଣା, ଏଇ ଆମ ଦେହରେ ପଡ଼ିବ। ପଡ଼ିଗଲା ଶାଗ। ଡଙ୍କିଟା ଦେଲୁ, ଗୋଳା। ଶାଗ ଡାଲମା ପ୍ରସ୍ତୁତ ଆଜି। କୋଶିଳା ଶାଗ ମାଟି ଆଳୁ ପଡ଼ି ପୁରା ଦେଶୀ ଡାଲମାଟି ପ୍ରସ୍ତୁତ କରାଗଲା। ବାସ୍ ବାସ୍, ଘୋଡ଼େଇ ଦେ। ବର୍ତ୍ତମାନ ଆମର ଦେଖନ୍ତୁ ହେଇଗଲାଣି, ସିଝିଗଲାଣି ବଢ଼ିଆ ଭାବେ ସବୁ ହେଲା। ଏଇନା ଛୁଙ୍କଟା ପ୍ରସ୍ତୁତ କରିବା ହାଣ୍ଡିରୁ। ରେଡ଼ି। ଦେଖନ୍ତୁ, ଡାଲମା ସିଝିକିନା ପଡ଼ିବ ନା। ଦେଖନ୍ତୁ, ଘିଅ, ଶୁଖିଲା ଲଙ୍କା ଟିକେ ଫ୍ରାଏ କରିବା ଘିଅ ଦିହରେ। ଏଇନା ପଡ଼ିବ ସୋରିଷ। ସୋରିଷ ପଡ଼ିଗଲା। ଏଇନା ପଡ଼ିବ କିଛି ଜିରା। ଡାଲମା ଏଠି ସିଝିକିନା ରହି ସେଠି ଛୁଙ୍କ ଚାଲିଛି। ତୁ ଅଜାଡ଼ିବୁ ସାଙ୍ଗେ ସାଙ୍ଗେ, କହି ମାନେ ଅଜାଡ଼ିବୁ। ବାସ୍ ବାସ୍, ବଢ଼ିଆ ପୁରା କୋଶିଳା ଶାଗ ଡାଲମା ରେଡ଼ି। କୋଶିଳା ଶାଗ, ମାଟି ଆଳୁ, କଖାରୁ, ଭଣ୍ଡା। ନାଇଁ, ଯାହା ଅଛି ଠିକ୍ ଅଛି। ହେଇଗଲା, କାଢ଼ିଦେ। ଆମର ରେଡ଼ି ବନିକିନା। ବାସ୍, ଶେଷରେ ଧନିଆ ପତ୍ର ଟିକେ ପଡ଼ିବ ଏଇନା। ପତ୍ର ପଇଲା, ବାସ୍।
ଥୋଇଦିଆକୁ। ତ ଫାଇନାଲି ଆମ ରୋଷେଇବାସ ସବୁ ସରିଗଲା। ତ ବର୍ତ୍ତମାନ ଗାଧୋଇ ପାଧୋଇ ଆସିଲି। ଗାଧୋଇଲି ବହୁତ ଡେରି କରି, କାହିଁକିନା ଥଣ୍ଡା ଦିନ, ଶୀତ କରୁଛି। ତ ବଢ଼ିଆ ହେଇଯାଇଛି ଖାଇବା, ଦେଖନ୍ତୁ ଏଠି ପୁରା ରେଡ଼ି ସବୁ। ତ ଏଇଖିନା ଖିଆପିଆ ହେବ। ହଳଦିଆ ଭାତ, ତା ସହିତ ଆମର ଗୁରୁବାର ନା, ହଳଦିଆ ଭାତ, ତା ସହିତ କୋଶଳା ଶାଗ, ଆଳୁ, ଦେଖନ୍ତୁ ମାଟି ଆଳୁ ପଡ଼ିକି ଡାଲମା ହେଇଛି। ଆଉ କୋଶଳା ଶାଗ, ବଢ଼ି, କଞ୍ଚା ଲଙ୍କା ପଡ଼ିକି ଭଜା ହେଇଛି। ଡାଲମାରୁ ଆଳୁ କାଟିକି ଚକଟି ଦେଇଛି। ଆଉ ସେଠି ମୋ ନନା ତାଙ୍କର ଖାଇଲେଣି, ମୁଁ ଏଇନା ବସିଲି ଖାଇ। ଡାଲମା ଭଲ ହେଇଛି ନା? ଡାଲମା ଲୁଣ ଫୁଣ ରାଗ ଫାଗ ସବୁ ଠିକ୍ଠାକ୍ ହେଇଛି ତ? ବଢ଼ିଆ ହେଇଛି ସବୁ। ବଢ଼ିଆ ହେଇଛି ଡାଲମା ବୋଉ। ଘିଅର ବାସ୍ନା, ମାଟି ଆଳୁ ବାସ୍ନା ଆଉ ମୁଗ ଡାଲି ବାସ୍ନା, କୋଶଳା ଶାଗ ବାସ୍ନା ଭାରି ହେଇଯାଉଛି।
ଇଏ କରୁଛି।
କରିଥିବା ବ୍ୟକ୍ତି ଜଣେ କହୁଛନ୍ତି, ଏ ବ୍ୟକ୍ତି ନୁହଁ, ମହିଳା। ଡାଲମା ଭଲ ହେଇଛି। ଆଠଣା ନେବୁ ଆଉ 50 ପଇସା ଆଉ। ଡାଲମାଟା ଯେଉଁ ହେଇଛି ପୁରା କଷ ଡାଲମା, ପୁରା ମଖନ, ପୁରା ମାଲ ମଖନ। ତାହେଲେ ମାଟି ଆଳୁ, ଦେଶୀ ମାଟି ଆଳୁ।
ଖଟା ଦେଇଛି।
ବୋବାଲ ହେଇଛି ପୁରା। ବଢ଼ି ଶାଗ ଭଜା, ତା ସହିତ କଞ୍ଚା ଲଙ୍କା ପଡ଼ିଛି।
ବାର।
ଆଳୁ ଯୋଡ଼ା, ମାଟି ଆଳୁ ପକେଇ ଭାତଟା ଖାଇବା। ପୁରା ମାଲ ମଖନ, ପୁରା ମଖନ। ତ ଦେହରେ ସବୁ ନେଇ ଆସିଛି ଏକାଥରେ ଥାଳି ପତ୍ର ଦେହରେ, କଦଳୀ ପତ୍ରରେ ଖିଆ ଚାଲିଛି। ମଖନ ଘରୋଇ।
ତୁ ଟିକେ ନେଇଯା।
ତୁ ଆଣି ଖାଇଦେବୁ।
ଯା।
ଖାଇବା ପୁରା ବଢ଼ିଆ ହେଇଛି, ମସ୍ତ ପୁରା। ତୁ ସେମିତି ଚାହିଁଥା, ତୁ ଖାଇବୁ ନା ନାଇଁ? ନା ଖାଇବୁ ନା?
ବିନା ତୁ।
ତୁ ନନା ପତ୍ର ନିଏ, ନନା ଖାଇସାରିଲେଣି, ତାଙ୍କ ପତ୍ର ନିଏ, ତୁ ଖାଇଦେବୁ। କୋଶଳା ଶାଗ, ମାଟି ଆଳୁ, କଖାରୁ।